ମ୍ୟାଟ୍ରିକ୍ ପରୀକ୍ଷାରେ ରେକର୍ଡ ପାସ୍ ହାର। ଚଳିତ ବର୍ଷ ରେଗୁଲାରରେ ପାସ୍ ହାର 96.40% ରହିଛି। 96%ରୁ ଅଧିକ ପାସ୍ ହାର ବୋର୍ଡ ଇତିହାସରେ ପ୍ରଥମ। ଆଉ ପୁଣି ଛାତ୍ରଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ଛାତ୍ରୀ। ଛାତ୍ରୀଙ୍କ ପାସ୍ ହାର ରହିଛି 97.5%। ଛାତ୍ରଙ୍କ ପାସ୍ ହାର 95.75% ଅଛି। 3222 ସ୍କୁଲରେ 100% ରେଜଲ୍ଟ ହୋଇଛି। କଟକ ଓ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି 97.99%। ମାଲକାନଗିରି ଜିଲ୍ଲାରେ ସବୁଠାରୁ କମ୍ 92.68% ରେଜଲ୍ଟ ହୋଇଛି। କୌଣସି ସ୍କୁଲରେ ଶୂନ ରେଜଲ୍ଟ ହୋଇନି। ଚଳିତ ବର୍ଷ ମୋଟ 2,51,298 ଛାତ୍ର ଓ 2,57,106 ଛାତ୍ରୀ ପାସ୍ କରିଛନ୍ତି। 4158 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ କରିଛନ୍ତି। A2ରେ 29,855, B1ରେ 77,762, B2ରେ ପାସ୍ କରିଛନ୍ତି 1,18,750 ଜଣ ଛାତ୍ରଛାତ୍ରୀ। ବୋର୍ଡ ୱେବସାଇଟ୍ bseodisha.ac.inରେ ଲଗ୍ଇନ୍ କରି ଫଳାଫଳ ଜାଣିପାରୁଛନ୍ତି ଛାତ୍ରଛାତ୍ରୀ। ଇଣ୍ଟରନେଟ୍ ସୁବିଧା ନଥିଲେ SMS ଜରିଆରେ ବି ରେଜଲ୍ଟ ଜାଣିପାରୁଛନ୍ତି। 23ରୁ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ।
ସରକାରୀ ସ୍କୁଲରେ ପାଠ ପଢ଼ି ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ପିଲାମାନେ ଭଲ ପାଠ ପଢ଼ିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ଆମର ଯେଉଁ 5T ଆଧାରରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆଜି ବହୁତ ଭଲ ରେଜଲ୍ଟ ହେଇଛି। ସରକାରୀ ସ୍କୁଲ ପିଲାମାନେ କିଛି କମ୍ ନୁହନ୍ତି, ଏକଥା ପ୍ରମାଣ କରି ଦେଖାଇ ଦେଇଛନ୍ତି।
ରିଚେକିଂ ଆମେ ଓପନ୍ କରିବୁ। ଆମର ଅନଲାଇନ୍ ଥ୍ରୁରେ ପିଲା ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। 23 ତାରିଖରୁ ଆମର ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ଏ ପ୍ରକ୍ରିୟା 15 ଦିନ ପର୍ଯ୍ୟନ୍ତ ଆପ୍ଲିକେସନ୍ ଗ୍ରହଣ କରାଯିବ। ତାପରେ ଆମେ ତା'ର ଇଏ କରିକି ଇଏ କାଢ଼ିବୁ, ତା'ର ରିଜଲ୍ଟଟା କାଢ଼ିବୁ। ସେ ପ୍ରୋସେସ୍ ସରିଲା ପରେ 2 ମାସ ଖଣ୍ଡ ଲାଗିବ।
ନିହାତି ଭାବରେ ଭଲ ଅଛି। ଠାକୁର ଯାହା ଦିଅନ୍ତି ଭଲ ପାଇଁ ହିଁ ଦିଅନ୍ତି। ଜୀବନରେ ଯାହା ବି ହୁଏ ଠାକୁରଙ୍କ ଇଚ୍ଛାରୁ ହିଁ ହୁଏ। ମୁଁ ଏଇଟା ଠାକୁରଙ୍କ ଦାନ ହିଁ ଭାବିବି। ଆଜି ରେଜଲ୍ଟ ବାହାରିବା ପରେ ରେଜଲ୍ଟ ମୁଁ ଯେତେବେଳେ ଜାଣିଲି, ମୁଁ ଜାଣିଥିଲି ଯେ ମୋର 587 ରହିଛି ବୋଲି, କିନ୍ତୁ ଜିଲ୍ଲା ଟପର ହେବି ବୋଲି ମୁଁ କେବେ ଭାବିନଥିଲି।
ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 600 ମାର୍କରୁ 562 ମାର୍କ ରଖିଛି ଏବଂ 93.66% ରଖିଛି। ଏହାର ଶ୍ରେୟ ମୁଁ ଭଗବାନଙ୍କୁ ଏବଂ ମୋର ପିତାମାତାଙ୍କ, ସେଇ ପିତାମାତାଙ୍କର ଆଶୀର୍ବାଦ ଏବଂ ଏଇ ବାଣୀତୀର୍ଥର ସମସ୍ତ ଗୁରୁଜୀ ଗୁରୁମା, ଯାହାଙ୍କର ସମ୍ପୂର୍ଣ୍ଣ ଚେଷ୍ଟା ମୋର ସଫଳତା ପଛରେ ରହିଥିଲା, ସମସ୍ତଙ୍କୁ ମୁଁ ପ୍ରଦାନ କରିବି।